ସାମୁଦ୍ରିକ ଝଡ଼ ଫୋନିର ମୁକାବିଲା ଲାଗି ପ୍ରସ୍ତୁତି ଶେଷ କରିଛି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍। ରାଜ୍ୟରେ ଅପେକ୍ଷାକୃତ କମ୍ ପ୍ରଭାବ ପଡ଼ିବାକୁ ଥିବା ଜିଲ୍ଲାଗୁଡ଼ିକରୁ ଅଗ୍ନିଶମ କର୍ମଚାରୀଙ୍କୁ ଉପକୂଳବର୍ତ୍ତୀ ଜିଲ୍ଲାରେ ଆଜି ସନ୍ଧ୍ୟା ସୁଦ୍ଧା ମୁତୟନ କରାଯିବ। ଫୋନିର ମୁକାବିଲା ପାଇଁ ପ୍ରାୟ 2300 ଅଗ୍ନିଶମ କର୍ମଚାରୀଙ୍କ ସହିତ ଗଛ କଟା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି, ଟାୱାର, ଲାଇଟ୍ ଓ ଜେନେରେଟର ଇତ୍ୟାଦି ନିୟୋଜିତ କରାଯାଉଛି। ସେପଟେ ଫୋନି ମୁକାବିଲା ପାଇଁ ଓଡ୍ରାଫ୍ ଆଉ ପାଦେ ଆଗେଇଛି। ଓଡ୍ରାଫ୍ର 20ଟି ଟିମ୍ ମଧ୍ୟରୁ 13ଟି ଟିମ୍ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ମୁତୟନ ହୋଇସାରିଛନ୍ତି। ବାକି ଥିବା 7ଟି ଟିମ୍କୁ ରିଜର୍ଭରେ ରଖାଯାଇଥିବା ଓଡ୍ରାଫ୍ର କମାଣ୍ଡାଣ୍ଟ ବୈକୁଣ୍ଠ ବିହାରୀ ରାଉତ ସୂଚନା ଦେଇଛନ୍ତି।
ବାତ୍ୟା ଫୋନିର ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଥିବା ବେଳେ ପଛରେ ପଡ଼ିନାହିଁ ଓଡ୍ରାଫ୍ ଏବଂ ଓଡ୍ରାଫ୍ ମଧ୍ୟ ନିଜ ପ୍ରସ୍ତୁତି ଶେଷ କରିସାରିଛି। ଏବେ ଆମେ ଓଡ୍ରାଫ୍ର କଟକ ୟୁନିଟ୍, ଯାହାକି ଓଏମ୍ପି ଠାରେ ଅଛି, ସେଠାରେ ଅଛୁ। ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଓଡ୍ରାଫ୍ର କରାଯାଇଛି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଉପକରଣ ସବୁ ପ୍ରସ୍ତୁତ କରି ରଖାଯାଇଛି। ଏହା ସହିତ 6ଟି ଗାଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରିପେୟାର ଅଛି ଏବଂ ଷ୍ଟାଣ୍ଡ ବାଇ ଅଛି। ଯଦି ଆମେ ଓଡ୍ରାଫ୍ କମାଣ୍ଡାଣ୍ଟଙ୍କ ସୂତ୍ରରୁ ମିଳିଥିବା ଖବର କଥା କହିବା ବା ଓଡ୍ରାଫ୍ କମାଣ୍ଡାଣ୍ଟ ଯାହା ସୂଚନା ଦେଇଛନ୍ତି, ତାଙ୍କ ମୁତାବକ ବର୍ତ୍ତମାନ 40ଟି, ବର୍ତ୍ତମାନ 20ଟି ଟିମ୍ ଓଡ୍ରାଫ୍ ରହିଛି ଏବଂ ସେଥିମଧ୍ୟରୁ 13ଟି ଟିମ୍କୁ ମୋବିଲାଇଜ୍ କରାଯାଇଛି। ପ୍ରଥମ ଟିମ୍ କେନ୍ଦ୍ରାପଡ଼ା, ଦ୍ୱିତୀୟ ଟିମ୍ ଜଗତସିଂହପୁର ଏବଂ ତୃତୀୟ ଟିମ୍ ପୁରୀରେ ଅଛି, ଚତୁର୍ଥ ଟିମ୍ ବାଲେଶ୍ୱରରେ ଏବଂ ପଞ୍ଚମ ଭଦ୍ରକ, ଷଷ୍ଠ ଟିମ୍ କୋରାପୁଟରେ ଏବଂ କଟକରେ ଗୋଟିଏ ଟିମ୍ ଅଛି। ମୋଟ 20ଟି ଟିମ୍ରୁ 13ଟି ଟିମ୍କୁ ଅଲରେଡ଼ି ଡିପ୍ଲୟ କରାସରିଲାଣି ଏବଂ ବାକି ଯେଉଁ ରହିଲା 7ଟି ଟିମ୍ ତାହା ଷ୍ଟାଣ୍ଡ ବାଇରେ ଅଛି ଏବଂ ସେ 7ଟି ଟିମ୍ ଏଇଠି କଟକରେ ହିଁ ଅଛି। ଯଦି ଆମେ ମ୍ୟାନ୍ ପାୱାର କଥା କହିବା, ମୋଟ 800 ମ୍ୟାନ୍ ପାୱାର ୟୁଜ୍ ହେଉଛନ୍ତି ଏବଂ ଗୋଟେ ଟିମ୍ରେ 20 ଜଣ ଲେଖେ ଯବାନ ରହୁଛନ୍ତି। ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଏଠି ମହଜୁଦ ଅଛି ଏବଂ ଗାଡ଼ି ଗୁଡ଼ିକ ଯାହା ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଲୋଡେଡ଼ ଅଛି। ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଲୋଡ୍ କରାଯାଇଛି, ପାୱାର ସହ ତା ଦେହରେ ଅଛି, ବିଭିନ୍ନ ପ୍ରକାର କଟିଂ ଇକ୍ୱିପମେଣ୍ଟ ମଧ୍ୟ ରଖାଯାଇଛି ଏବଂ ସମସ୍ତ ପ୍ରକାର ଉପକରଣ ସହ ଯବାନମାନେ ପ୍ରସ୍ତୁତ ଅଛନ୍ତି। ଯେଉଁ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଯାହାକି ଅନୁମାନ କରାଯାଉଛି, ସେସବୁ ସମ୍ଭାବ୍ୟ କ୍ଷୟକ୍ଷତିର ମୁକାବିଲା କରିବା ପାଇଁ ସେଥିରେ ସେସବୁ ସ୍ଥାନକୁ ଅଲରେଡ଼ି ଟିମ୍ ଗୁଡ଼ିକ ମୁଭ୍ କରିସାରିଲେଣି। ତେଣୁ ବାକି ଯେଉଁ ଷ୍ଟାଣ୍ଡ ବାଇରେ ଅଛି ବା ସଂରକ୍ଷିତ ଅଛି ଯେଉଁ 7ଟି ଟିମ୍, ଆବଶ୍ୟକ ଯଦି ହୁଏ ଏ ଟିମ୍ ମଧ୍ୟ ସେଇ ସ୍ଥାନକୁ ବା ପ୍ରଭାବିତ ହୋଇଥିବା ସ୍ଥାନକୁ ଗସ୍ତ କରିବେ ବୋଲି ଯାହା ଓଡ୍ରାଫ୍ର କମାଣ୍ଡାଣ୍ଟ ସୂଚନା ଦେଇଛନ୍ତି। କଟକ ଓଏମ୍ପି ଓଡ୍ରାଫ୍ ମୁଖ୍ୟ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।